ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସଂକିର୍ଡା ଗ୍ରାମ ନିକଟରେ ଅବସ୍ଥିତ ବିନ୍ଧ୍ୟବାସିନୀ ପାହାଡ଼। ଏଇଠି ବିରାଜମାନ କରନ୍ତି ମା ବିନ୍ଧ୍ୟବାସିନୀ। କିମ୍ୱଦନ୍ତୀ କୁହେ, ଦେବୀ ବିନ୍ଧ୍ୟବାସିନୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କୁ ସୁମରଣ କରି ଯାହା ମନାସିଲେ ତାହା ପୂରଣ ହୁଏ ବୋଲି ଭକ୍ତଙ୍କ ମନରେ ପ୍ରଗାଢ଼ ବିଶ୍ୱାସ। ଏହି ବିଶ୍ୱାସ ନେଇ ପ୍ରତିବର୍ଷ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ଧାଇଁ ଆସିଥାନ୍ତି ଏଠାକୁ।
ଲୋକମାନଙ୍କର ବିଶ୍ୱାସ ଅଛି ଯେ ମାଆ ବିନ୍ଧ୍ୟବାସିନୀ ମା ଯେତେ ବି ଆମେ ଯାଣା ମାନସିକ କରସୁଁ, ସେଟା ପୁରା ହେସି ଆଉ ମା ସମସ୍ତଙ୍କର ସାହା ହେସନ୍। କୋଭିଡ଼ ଲାଗି ତ ଏତ୍କି ଜାକ ଜମକରେ ହେଇ ନା ପାରୁଥେଇ। ଇ ବର୍ଷ ବହୁତ ଭିଡ଼ ହେଇଛନ୍ ଆଉ ଆମକୁ ବହୁତ ଭଲ ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ।
ଚୈତ୍ର ପୂର୍ଣ୍ଣମୀରେ ଦେବୀ ବିନ୍ଧ୍ୟବାସିନୀଙ୍କ ବାର୍ଷିକ ପୂଜନ ଉତ୍ସବ ବା ଡଙ୍ଗର ଯାତ୍ରା ପାଳନ କରାଯାଏ। ଏହି ଦିନ ମାଙ୍କ ସ୍ୱତନ୍ତ୍ର ପୂଜା କରାଯାଏ। ମାଙ୍କ ଦର୍ଶନ ଅଭିଳାଷ ନେଇ ପାହାଡ଼ ଉପରେ ଏକାଠି ହୋଇଥାନ୍ତି ହଜାର ହଜାର ଭକ୍ତ। ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଦେବୀ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ବରଗଡ଼ ଜିଲ୍ଲା ତଥା ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତଙ୍କ ସମାଗମ ହୋଇଥିଲା।
ବରଗଡ଼ରୁ ଆମେ ଆମର ସବୁ ଅଲ୍ ଫ୍ୟାମିଲି ଆସିଛୁ। ଆମେ କାଁ କରିକି ବିନ୍ଧ୍ୟବାସିନୀ ପୂଜା ଏଇଟା ଆମକୁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖବାର୍କେ ମିଲୁଛେ, ଯେନ୍ଟାକି ପାହାଡ଼ ଉପରେ ଯେନ୍ ଯାତ୍ରା ହଉଛେ, ସେଟା ଆମେ କେବେ ନାଇଁ ଦେଖିଦେଇ। ଆଉ ଆମକୁ ସେ ଭଗବାନ ଡାକିଛନ୍, ସେଟା ତାଙ୍କର ଦରବାରକେ ଆମେ ଆସିଛୁଁ ଆଉ ତାଙ୍କର ଆଶୀର୍ବାଦ ଆମେ ନଉଛୁଁ। ଆମକୁ ଭରସା ଅଛି କି ଭଗବାନ ଆମର ମନସ୍କାମନା ସବୁ ପୁରା କରୁଛନ୍ତି।
ମା ବିନ୍ଧ୍ୟବାସିନୀଙ୍କ ଉପରେ ଆସ୍ଥା ବିଶ୍ୱାସ ରଖି ଭକ୍ତଟିଏ ମାନସିକ ରଖିଥାଏ, କିନ୍ତୁ ଫଳପ୍ରତି ପରେ ଭକ୍ତମାନେ ଏଠାରେ ପଶୁ ପକ୍ଷୀଙ୍କ ବଳି ଦେଇଥାନ୍ତି। ଅନେକ ସ୍ଥାନରେ ସଚେତନତା ପରେ ବଳି ପ୍ରଥା ବନ୍ଦ କରାଯାଇଥିବା ବେଳେ ମା ବିନ୍ଧ୍ୟବାସିନୀଙ୍କ ପୀଠରେ ଆଜି ବି ଚାଲିଛି ବଳି ପ୍ରଥା। ଏବର୍ଷ ମଧ୍ୟ ଶହ ଶହ ପଶୁପକ୍ଷୀ ବଳି ଦିଆଯାଇଛି।
ମୁଇଁ ଛୁଆ ଦିନୁ ଦେଖତେ ଲାଗୁଛେଁ, ଆର୍ ସେଟା ପହଲା ହଜାର ହଜାର ଥିଲେ, ଇହାଦେ ଲକ୍ଷ ଲକ୍ଷ ଲୋକ ହେଇ ବସିଲେନ। କିନ୍ତୁ ଦେଖୁଛେଁ ଯେ ପ୍ରଶାସନ, ସରକାର ଏଟାକେ ସେ ଛୁଆ ଜନମ କରିକିରି ଯେନ୍ତା ଫିକି ନେସନ୍, ହେନ୍ତା ତାମାନେ ସରକାର ଖାଲି ତାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ନେଇଛେ। ନାହେଲେ ଟଙ୍କା ଟାକର କାମ ନାଇଁ କି ଟଙ୍କା ଟାକର କିଛି ନାଇଁ। ପ୍ରଶାସନର ଅନଦେଖା, ସମସ୍ତଙ୍କର ଅନଦେଖା। ଆମ ଟାଙ୍ଗରପାଲିରୁ ବିନ୍ଧ୍ୟବାସିନୀ ପାହାଡ଼କେ ଗୋଟେ ଭଲ ରାସ୍ତାଟେ ଦରକାର, ଆଉ ବିନ୍ଧ୍ୟବାସିନୀ ପାହାଡ଼ରୁ ସାରସପାଲିକେ ଗୋଟେ ରାସ୍ତା ଅଛେ, ସେ ରାସ୍ତାକେ କରିପାରିଲେ ମାନେ ଠିକ୍ ହେ। ତା ତିନିଟା ରାସ୍ତା ହେଲା, ତାମାନେ ଆଉ ଭକ୍ତମାନେ ଠିକ୍ ସୁବିଧାରେ ଆସି ଯାଇପାରତେ ବୋଲିକିରି ଆଶା ଅଛି।
ଦିନକୁ ଦିନ ବିନ୍ଧ୍ୟବାସିନୀ ପୀଠର ଲୋକପ୍ରିୟତା ବଢ଼ି ଚାଲିଥିବା ବେଳେ ଲୋକଙ୍କର ଆସ୍ଥା ବିଶ୍ୱାସ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଏହି ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲେ ମଧ୍ୟ ଆଜି ଏହା ଅବହେଳିତ ଅବସ୍ଥାରେ, ଯଦ୍ୱାରା ମାଙ୍କ ଡଙ୍ଗର ଯାତ୍ରା ଦେଖିବାକୁ ଆସୁଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
400 500 ବର୍ଷର ଇତିହାସ ଅଛି ବୋଲିକିରି ଭାବୁଛୁ। ଆଉ ଏଟାକେ ଆମେ ଆଗରୁ ବି ଜାଣିଛୁ, ଡଙ୍ଗର ଯାତ୍ରା ବୋଲିକିରି ତାର ପ୍ରସିଦ୍ଧି ଅଛି। ବେହେରା ଘର ଦୁଇଟା ଭାଇ ଯାଇଥିଲେ, ଗଙ୍ଗା ଯାଇଥିଲେ, ଆଲାହାବାଦ ଯାଇଥିଲେ। ଆଉ ସେମାନେ ଯେତେବେଳେ ଆଇଲେ, ବିନ୍ଧ୍ୟାଚଳ ଅଟକିଥିଲେ। ସେ ଟାଇମ୍ରେ ତାଙ୍କର ଯେନ୍ ଭରୁଆଟା ଥିଲା, ସେ ଭରୁଆଟା ଯେତେ ଫିକଲା ବି ଗୋଟେ ପଥର ଆସିକିରି ସେଠି ଆସିକି ଲଦି ହେଇଯାଏ ଫେରି। ଆଉ ସେ ପଥରଟା ଆଇଲା, ଆଉ ପଛେ ବାଟରେ ଉଭା ଦେଲା ଆଉ ମୋତେ ଚାଲ ନେଇ ଚାଲ, ମୁଇଁ ସେନ ରହେମି, ତୁମର ସେନ ଯେନ୍ ପାହାଡ଼ ଅଛି ବୋଲିକିରି ସେଟା ଆଇଲେ। ଦେବୀ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ସାଙ୍ଗେ ପଳେଇ ଆଇଲେ ବେହେରାଗଡ଼। ଛତିଶଗଡ଼ ହେଲା, MP ହେଲା, ପାଖର ପାଖର ବହୁତ ଜିଲ୍ଲାନୁ ବି ଆଉଛନ୍ ହଜାର ହଜାର ଭକ୍ତ। ଆପଣମାନେ ତ ଏହା ନିଘା କରୁଥିବେ କେତେ ଜନସମାଗମ ଅଛି, ଲକ୍ଷାଧିକ ଭକ୍ତମାନଙ୍କ ସମାଗମ ଘଟୁଛି।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।